ଚକଧର ସାମାକୋଇ ବ୍ୟାରେଜ ପ୍ରକଳ୍ପକୁ ପ୍ରାଣମୂର୍ଚ୍ଛା ବିରୋଧ।
ଆମ ହାତେ ଆମ ଜୀବନ ଚାବି,
ଚକଧର ବନ୍ଦ ଆମର ଦାବି।
ଆମର ଦାବି, ଆମର ଦାବି।
ଆମ ହାତେ ଆମ ଜୀବନ ଚାବି,
ଚକଧର ବନ୍ଦ ଆମର ଦାବି।
ଆମର ଦାବି, ଆମର।
କେନ୍ଦୁଝର ଅନୁଗୁଳ ସୀମାବର୍ତ୍ତୀ ପାଲଲହଡ଼ା ତହସିଲ ଅଧୀନ ବିରଳମୁଣ୍ଡାଠାରେ ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ସାମାକୋଇ ବ୍ୟାରେଜ ପ୍ରକଳ୍ପ ଯୋଗୁଁ ଜଳମଗ୍ନ ଆଶଙ୍କାରେ କେନ୍ଦୁଝର ଗ୍ରାମବାସୀଙ୍କ ବିରୋଧାଭାସ ପରିଲକ୍ଷିତ ହୋଇଛି। ଜଳମଗ୍ନ ହେବାକୁ ଥିବା ତେଲକୋଇ ବ୍ଲକର ଆଖପାଖ ଗାଁ ଗଣ୍ଡା ସମେତ ତେଲକୋଇ ବଜାର ଲୋକେ ମଧ୍ୟ ଏହାକୁ ଘୋର ବିରୋଧ କରିଛନ୍ତି। 4 ଦଶନ୍ଧି ହେବ, ଦୀର୍ଘ 40 ବର୍ଷ ପୂର୍ବେ 1978 ମସିହା ପ୍ରସ୍ତାବିତ ଚକଧର ଡ୍ୟାମ୍ ପ୍ରକଳ୍ପ ସ୍ଥଳରେ ହିଁ ସରକାର ଚଞ୍ଚକତା କରି ପୁନଶ୍ଚ ବିରୋଧାଭାସ ସତ୍ତ୍ୱେ ସାମାକୋଇ ବ୍ୟାରେଜ ପ୍ରକଳ୍ପ ନିର୍ମାଣ ଲାଗି ଘୋଷଣା କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିନେଇ ଜନସାଧାରଣଙ୍କ ପକ୍ଷରୁ ରାସ୍ତାରୋକ, ଧର୍ମଘଟ ଭଳି ପ୍ରତିବାଦ ପ୍ରକ୍ରିୟା ଜାରି ଥିବା ବେଳେ କରଦାଙ୍ଗି ଏବଂ ସାପଲାଞ୍ଜି ଭଳି ଦୁଇଟି ଗ୍ରାମ ଜଳମଗ୍ନ ହେବା ଖବର ଜଣାପଡ଼ିବା ପରେ ଲୋକଙ୍କ ମନରେ ବିଦ୍ରୋହର ବହ୍ନି ଜଳି ଉଠିଛି। ପ୍ରାଣମୂର୍ଚ୍ଛା ସଂଗ୍ରାମ ଲାଗି ପ୍ରସ୍ତୁତ ଥିବା ନେଇ ବିବୃତ୍ତି ଦେଇଛନ୍ତି ପ୍ରକଳ୍ପ ଯୋଗେ ଜଳମଗ୍ନ ହେବାକୁ ଥିବା କରଦାଙ୍ଗି ଗ୍ରାମବାସୀ। ସେହିପରି ସରକାର ଚଞ୍ଚକତା କରି କେନ୍ଦୁଝର ଜିଲ୍ଲାର ଚକଧରଠାରେ ଏହି ପ୍ରକଳ୍ପ ନିର୍ମାଣ ଲାଗି ଦୀର୍ଘ 40 ବର୍ଷ ହେବ ଚେଷ୍ଟା ଚଳାଇଥିବା ନେଇ ଚକଧର ଡ୍ୟାମ୍ ସୁରକ୍ଷା ସମିତି ସମ୍ପାଦକ ଦଶରଥ ପାତ୍ର କ୍ଷୋଭ ପ୍ରକାଶ କରିଛନ୍ତି। ପୁରୁଷାନୁକ୍ରମେ ଦୀର୍ଘ 4 ଦଶନ୍ଧି ଧରି ଲୋକେ ପ୍ରକଳ୍ପକୁ ବିରୋଧ କରିଆସୁଥିବା ସତ୍ତ୍ୱେ ସମ୍ପୃକ୍ତ ବିଭାଗ ବାରମ୍ବାର ଘୋଷଣାନାମା ଜାରି କରି ଜନସାଧାରଣଙ୍କ ମନରେ କୋକୁଆ ଭୟ ସୃଷ୍ଟି କରୁଥିବା ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି।
ସାର୍, ଏ ଯେଉଁ ଦେଖୁଛନ୍ତି, ଏଇ ସବୁଜ ବନାନୀ ଦେଖୁଛନ୍ତି, ଏଇ ଯେଉଁ ପାହାଡ଼ ଘେରା, ଏ ପାହାଡ଼ ଘେରା, ଏ ପାହାଡ଼ର ଏ ପାଖେ ହେଉଛି କେନ୍ଦୁଝର ଜିଲ୍ଲା ଆଉ ପାହାଡ଼ର ଆର ପାଖେ ହେଉଛି ଅନୁଗୁଳ ଜିଲ୍ଲା। ଏଇ ଯେଉଁ ବର୍ଡ଼ରରେ ପୁରା ହେଉଛି ପ୍ରୋଜେକ୍ଟ, ଏ ହେଉଛି କେଉଁଝର ଜିଲ୍ଲାରେ ହିଁ ହେଉଛି ପ୍ରୋଜେକ୍ଟ। ସରକାର ଏଥିରେ ଚଞ୍ଚକତା କରୁଛନ୍ତି, କହୁଛନ୍ତି ବାରମ୍ବାର ଯେ ଏଇଟା ଅନୁଗୁଳ ଜିଲ୍ଲାରେ ଯାଉଛି। ସେ ଆଜ୍ଞା ମିଛ କଥା। ଆମେ ଭଲ ଭାବରେ ଜାଣିଛୁ, ଏ ପ୍ରୋଜେକ୍ଟଟି କେବଳ କେନ୍ଦୁଝର ଜିଲ୍ଲାରେ ହିଁ ହେଉଛି। କେନ୍ଦୁଝର ଜିଲ୍ଲାର ଶେଷ ସୀମାର ଗାଁ ଏ କରଦାଙ୍ଗି ଗାଁ। ଏଇଠି ପ୍ରୋଜେକ୍ଟ ହେଉଛି 2-4 କିଲୋମିଟର ଦୂରରେ, 2 କିଲୋମିଟର ଦୂରରେ ସାର୍। ପ୍ରୋଜେକ୍ଟ ହେଲେ ଏଇ ଆମର ସବୁ ଜମିବାଡ଼ି ସବୁ ବୁଡ଼ିଯିବ। ତେଣୁ ଆମେ ଏଇଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ଆମର ପ୍ରୋଜେକ୍ଟ ଏଠି କରେଇ ଦେବୁ ନାହିଁ। 1978 ମସିହାରୁ ଏଇ ପ୍ରୋଜେକ୍ଟ ଆମ ପିତୃପୁରୁଷମାନେ ତାକୁ ବନ୍ଦ କରି 4 ଦଶନ୍ଧି ଧରି ବନ୍ଦ କରି ଆସିଛନ୍ତି। ଆମେ ମଧ୍ୟ ପ୍ରତିବାଦ କରୁଛୁ, ତାକୁ ବନ୍ଦ ମଧ୍ୟ କରୁଛୁ। କାହିଁକି ବନ୍ଦ କରୁଛୁ? ସରକାର ବାରମ୍ବାର ଏଟାକୁ କରୁଛନ୍ତି, ଏ ଯେଉଁ କୁକୁଆ ଭୟ କରାଉଛନ୍ତି ଆମକୁ, ସବୁବେଳେ ଯେମିତି ଗୋଟେ ଭୟ ଲାଗୁଛି। ତେଣୁ କେତେବେଳେ ଏ ପ୍ରୋଜେକ୍ଟ କରିଦେବେ ବୋଲି ଆମେ ସବୁବେଳେ ତାକୁ ପ୍ରତିବାଦ କରି ଚାଲିଛୁ। କାହିଁକି ନା ଏଇ ପଞ୍ଚାୟତଟି ହେଉଛି, କରଦାଙ୍ଗି ପଞ୍ଚାୟତଟି ହେଉଛି କୃଷି ପ୍ରଧାନ ପଞ୍ଚାୟତ। ଏଠି କେବଳ କୃଷି ହିଁ କରନ୍ତି ଲୋକ। ଚାଷ କଲେ ବୃତ୍ତି ତାଙ୍କର ଚାଷ। ଚାଷ ଦୁଇ ମୁଠା କଲେ, ଧାନ ବିକ୍ରି କଲେ ସେ ଛୁଆ ପାଠ ପଢ଼ାନ୍ତି, ସେଇ ପଇସାରୁ ଘର ସଂସାର ଚଳେ, ସେଇ ପଇସାରୁ ବାହାଘର ପୁଆଣି ଘର କରନ୍ତି, ସେଇ ପଇସାରୁ ଆଜ୍ଞା ଧାନ ବିକ୍ରି କଲେ ମେଡ଼ିକାଲ ସବୁ ତାଙ୍କର ସଂସାର ଚାଲେ।
ଅନୁରୂପ ଭାବେ କୃଷି, ଗୋପାଳନ, ଛେଳି ଚାଷ ଉପରେ ନିର୍ଭରଶୀଳ କରଦାଙ୍ଗି, ଦେଉଳଡିହା, ଦୁବଲାପାଳ ଏବଂ ତେଲକୋଇ ପଞ୍ଚାୟତ ଲୋକେ ଚାଷବାସ ହରାଇ ବେସାହାରା ହେବା ନେଇ କରଦାଙ୍ଗି ଗ୍ରାମବାସୀ ମାଳଧର ମହାକୁର ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ଓଡ଼ିଶା ସରକାର ଏ ଯେଉଁ ଆମ କରଦାଙ୍ଗି ଗ୍ରାମ ପଞ୍ଚାୟତର ଚକଧର ସମାକୋଇ ପ୍ରକଳ୍ପ କରିବାକୁ, ଡ୍ୟାମ୍ କରିବାକୁ ଯେଉଁ ଚାହୁଁଛନ୍ତି, ଏଇଟା ହେଉଛି ତା'ର ସ୍ପଟ୍ ଜାଗା। ଏଇ ଜାଗାରେ ସରକାର ବ୍ୟାରେଜ୍ କରିବା ପାଇଁ କହୁଛନ୍ତି। କୋଇ ନଦୀର ଏଇଟା ହେଉଛି ତଳଭାଗ, କରଦାଙ୍ଗିର ଶେଷ ସୀମା। ଏଣୁ ଏଇ ସମାକୋଇ ନଦୀର ଚକଧର, ଏଇ ନାଁ ହେଉଛି ଚକଧର। ଏଇ ଚକଧର ଠାରେ ସରକାର ଏଠି ଗୋଟେ ବ୍ୟାରେଜ୍ କରିବାକୁ କହୁଛନ୍ତି। ଏ ବ୍ୟାରେଜ୍ ତଳପଟଟା ହେଉଛି ଅନୁଗୁଳ, ଏଇଟା ହେଉଛି କରଦାଙ୍ଗି। ତେଣୁ ଯଦି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ।
କେନ୍ଦୁଝର।
ଏଇ ଯେଉଁ ସମାକୋଇ ନଦୀ ଉପରେ ଯଦି ଡ୍ୟାମ୍ କରାଯାଏ, ଏ କରଦାଙ୍ଗିର ଚାଷୀମାନେ, ଅନେକ ଚାଷୀ ଅଛନ୍ତି ଆଉ ଗରିବ ଲୋକ, ଆଦିବାସୀ ଲୋକ ଅଛନ୍ତି। ଏ ଆଦିବାସୀ ଲୋକ ଏ ଜଙ୍ଗଲ ଉପରେ ନିର୍ଭର କରି ତାଙ୍କର ଜୀବିକା ନିର୍ବାହ କରି କୁଟୁମ୍ବ ପ୍ରତିପୋଷଣ କରନ୍ତି ଆଉ ଚାଷ ଉପରେ ଭିତ୍ତିଭୂମି କରି ନିଜ ଜୀବିକା ନିର୍ବାହ କରନ୍ତି। ଯାହାଫଳରେ କି ଏଇ ନଦୀରେ ଖରାଦିନେ ଚାଷ କରି, ତରଭୁଜ ଚାଷ କରି ହଜାର ହଜାର ଟଙ୍କା ଇନକମ୍ କରନ୍ତି ଏବଂ ଧାନ ଚାଷ କରନ୍ତି। ଏ ଧାନ ଚାଷ, ତରଭୁଜ ଚାଷ ଉପରେ କରଦାଙ୍ଗିର ଲୋକମାନେ ସବୁ ନିର୍ଭର କରି ତାଙ୍କର କୁଟୁମ୍ବ ପ୍ରତିପୋଷଣ କରୁଛନ୍ତି। ଯଦି ଏଠି ଗୋଟେ ପ୍ରୋଜେକ୍ଟ କରାଯାଏ ବା ଡ୍ୟାମ୍ କରାଯାଏ, ତାହେଲେ ତେଲକୋଇ ବ୍ଲକର ଏଇଟା କରଦାଙ୍ଗି ପଞ୍ଚାୟତ, ଦେଉଳଡିହା ପଞ୍ଚାୟତ, ଦୁବଲାପାଳ ପଞ୍ଚାୟତ ଏବଂ ତେଲକୋଇ ପଞ୍ଚାୟତ ପୁରା ଜଳମଗ୍ନ ହୋଇଯିବ। ତେଣୁ ଆମର ଦାବି ଅଛି, ଏଇଠାରେ କୌଣସି ପ୍ରକାର ଆମେ ଏଠାରେ ପ୍ରକଳ୍ପ କରାଇଦେବୁ ନାହିଁ।
ସାମାକୋଇ ବ୍ୟାରେଜ ପ୍ରକଳ୍ପ ନିର୍ମାଣ ହେଲେ ଶହ ଶହ ହେକ୍ଟର ଜଙ୍ଗଲ ଜଳମଗ୍ନ ହେବ ବୋଲି ମଧ୍ୟ ଲୋକେ ଆଶଙ୍କା କରିଛନ୍ତି। ଏଥିଯୋଗୁଁ ହଜାର ହଜାର ସଂଖ୍ୟାର ବିରାଟକାୟ ଶାଳ, ପିଆଶାଳ ଠାରୁ ଆରମ୍ଭ କରି ଗୁଳ୍ମଜାତୀୟ ମୂଲ୍ୟବାନ ଔଷଧୀୟ ବୃକ୍ଷ ସବୁ ନଷ୍ଟ ହେବ। ଫଳରେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ ସ୍ଥାନୀୟ ଲୋକେ ଜୀବନ ଜୀବିକା ହରାଇବେ, ଏଥିନେଇ ଗ୍ରାମବାସୀ ଆଶଙ୍କା କରିଛନ୍ତି।
ମୁଁ କରଦାଙ୍ଗୀର ବାସିନ୍ଦା, ମୋ ନାଁ କମାର ପ୍ରଧାନ। ଆଉ ଏଇ ଯେଉଁ ସମାକୋଇ ନଦୀରେ ବହିଯାଉଛି, ତାକୁ ଡ୍ୟାମ୍ କରିବାକୁ ସରକାର ଯେଉଁ ଯୋଜନା କରିଛି, ସେଇ ଯୋଜନାରେ ସାଧାରଣ ବଢ଼ି ହେଲେ ଆମର ଜମିବାଡ଼ି ବହୁତ କ୍ଷତି ହେଇଯାଉଛି। ଆଉ ଯଦି ଡ୍ୟାମ୍ ହେବ କ'ଣ ହେବ ଯାଉଛି, କିନ୍ତୁ ଏଇଟା ଡ୍ୟାମ୍ ହେଇଗଲା ବହୁତ ପାଣି ହେଇଯିବ, ଆମେ ଏଠି ରହିପାରିବୁନି। ଏପରିକି ଯେଉଁଟା ସେମାନେ ବ୍ୟାରେଜ ପାଇଁ ସର୍ଭେ କରିଥିଲେ, ଆମେ ବି ସର୍ଭେ କରିଛୁ ତାଙ୍କ ସାଙ୍ଗରେ ଯାଇକିରି, ତେଲକୋଇ ପାଖାପାଖି ପାଣି ହେଇଯାଉଛି।
କେନ୍ଦୁଝର। ଜୀବନ ଜୀବିକା ଚକଧର ବାନ୍ଧିଲେ କୁଆଡ଼େ ଛେଳି ଛାଗଡ଼ ଚରିବୁ, ବହୁତ ହଇରାଣ ହେଉଛୁ ସବୁ। ଭବିଷ୍ୟତରେ ଆମକୁ କିଛି ବନ୍ଧାବନ୍ଧି ନାହିଁ।
ତେବେ କେନ୍ଦୁଝର ସୀମା ପୂର୍ବ ନିର୍ଦ୍ଧାରିତ ପ୍ରକଳ୍ପ ସ୍ଥଳ ଚକଧରଠାରେ କୌଣସି ନିର୍ମାଣ କାର୍ଯ୍ୟ କରାଇ ନ ଦେବା ପାଇଁ ସାମାକୋଇ ବ୍ୟାରେଜ ପ୍ରକଳ୍ପ ବିରୋଧୀଙ୍କ ଆନ୍ଦୋଳନ ଦାନା ବାନ୍ଧୁଥିବା ଜଣାପଡ଼ିଛି।
Like, comment, and subscribe.